ହାଟରୁ ବଜାର, ରୋଷେଇ ଘରୁ ଚା ଖଟି, ଏବେ ସବୁଠି ଚର୍ଚ୍ଚା ଟମାଟୋ। ଲାଲ ଲାଲ ଟମାଟୋ ଦର ଏତେ ବଢ଼ିଯାଇଛି ଯେ ଏବେ ରୋଷେଇ ଘରୁ ଉଭାନ ହୋଇଗଲାଣି ଟମାଟୋ। ହେଲେ ବୌଦ୍ଧ ଜିଲ୍ଲା ଚାରିଛକ ସାପ୍ତାହିକ ହାଟରେ ଟମାଟୋ ନେବା ପାଇଁ ଲାଗିଛି ପ୍ରତିଯୋଗିତା। ଯେତେବେଳେ ଅନ୍ୟ ସ୍ଥାନରେ ଟମାଟୋ କିଲୋ ଦର ପିଛା 140ରୁ 160 ଟଙ୍କା ରହିଛି, ସେତେବେଳେ ବୌଦ୍ଧର ଚାରିଛକ ସାପ୍ତାହିକ ହାଟରେ 60 ଟଙ୍କାରେ ମିଳୁଛି ଟମାଟୋ। ଅନେକ ଦିନ ପରେ ଟମାଟୋ ଦର 100 ତଳକୁ ଖସିଥିବାରୁ ଏବେ ଲୋକେ ଖୁସ୍। ମୌକା ଯେତେବେଳେ ମିଳିଛି, ସେତେବେଳେ ଅଧ କିଲୋ ଜାଗାରେ କିଲେ ଟମାଟୋ ନେଉଛନ୍ତି ଲୋକେ। କିଲେ କିଲେ ଟମାଟୋ କିଣି ନେଉଛନ୍ତି ଗ୍ରାହକ। ଶନିବାର ସାପ୍ତାହିକ ହାଟ ଥିବାବେଳେ କାଲି ଯେଉଁ ଟମାଟୋ ଦର 180ରୁ 200 ଟଙ୍କାରେ ବିକ୍ରି ହେଉଥିଲା, ଆଜି ତାହା 60 ଟଙ୍କାରେ ବିକ୍ରି ହେଉଛି। ଟମାଟୋକୁ ନେଇ ଏଭଳି ଖବର ମିଳିବା ପରେ ଆଜି ଟମାଟୋ ଦୋକାନରେ ଲାଗିଥିଲା ଗ୍ରାହକଙ୍କ ଗହଳି।
51 ଟଙ୍କା ଘେରା ପଡ଼ୁଛି ଟମାଟୋ। 60 ଟଙ୍କା ବିକା ହେଉଛି, 60 ବିକା ମୂଳ ହେବ, 80 ବିକିଲେ ଲାଭ ହେବ। ନହେଲେ 2-4 ଦିନ ପକେଇଲେ ଖରାପ ବାହାରିବ ହେଲା।
କାଲି ଯେତେବେଳେ ମାର୍କେଟିଂ କରୁଥିଲୁ, ଆମେ ଟମାଟୋ କିଲୋ 180ରେ କିଣିଥିଲୁ, କିନ୍ତୁ ଆଜି ଚାରିଛକ ହାଟକୁ ଆସିଲା ବେଳକୁ ଟମାଟୋ କିଲୋ 60 ମାନେ ଆମେ ଇମାଜିନ୍ ବାହାରେ। ଆମେ ମାନେ ଏତେ କମିଗଲା କେମିତି ରେଟ୍ଟା? ସେଥିପାଇଁ ମୁଁ ସେପାରେଟ୍ ହେଉଛି 2 କିଲୋ ଟମାଟୋ କିଣିକି ଘରକୁ ନେଉଛି।
ତ ଆପଣ ଶୁଣୁଥିଲେ, ଗ୍ରାହକଙ୍କ ଭିତରେ ଗୋଟେ ଖୁସି ଦେଖିବାକୁ ମିଳୁଛି। ଯେଉଁ ଟମାଟୋକୁ ନେଇ ବର୍ତ୍ତମାନ ସମୟରେ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି, କିନ୍ତୁ ବୌଦ୍ଧ ଜିଲ୍ଲା ଚାରିଛକ ସାପ୍ତାହିକ ହାଟରେ ଆଜି ଯେଉଁଭଳି ଭାବରେ ଟମାଟୋର ରେଟ୍ ରହିଛି, 60 ଟଙ୍କାରେ ଟମାଟୋ ବିକ୍ରି ହେଉଛି, ଯାହାକୁ ନେଇ ଖାଉଟି ଖୁସି ବ୍ୟକ୍ତ କରୁଛନ୍ତି। ଯେତେବେଳେ ଅନ୍ୟ ସ୍ଥାନରେ ଟମାଟୋ କିଲୋ 140ରୁ 160 ଟଙ୍କା ରହିଛି, ସେତେବେଳେ ବୌଦ୍ଧର ଚାରିଛକ ସାପ୍ତାହିକ ହାଟରେ ଆଜି ଯେତେବେଳେ 60 ଟଙ୍କାରେ ଟମାଟୋ ବିକ୍ରି ହେଉଥିଲା, ସେତେବେଳେ ଗ୍ରାହକଙ୍କ ଭିତରେ ଖୁସି କହିଲେ ନ ସରେ। ଶାଶ୍ୱତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଶାଶ୍ୱତ, ଯେଉଁ କଥା ଆମେ ପୂର୍ବରୁ କହୁଥିଲେ, ହାଟରୁ ବଜାର, ରୋଷେଇ ଘରୁ ଚା ଖଟି, ସବୁଠି ଟମାଟୋକୁ ନେଇ ଚର୍ଚ୍ଚା। ଟମାଟୋର ଦର ଆକାଶ ଛୁଆଁ ରହିଛି। ଟମାଟୋକୁ ନେଇ ବିଭିନ୍ନ ଜାଗାରୁ ବିଭିନ୍ନ ଖବର ମଧ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ ଯେଉଁ ଖବର ସାମ୍ନାକୁ ଆସିଛି, ଗ୍ରାହକଙ୍କୁ ଖୁସି ଦେଇଛି। ବୌଦ୍ଧ ଜିଲ୍ଲା ଚାରିଛକ ସାପ୍ତାହିକ ହାଟରେ ଆଜି ଯେତେବେଳେ ଟମାଟୋ କିଲୋ 60 ଟଙ୍କାରେ ବିକ୍ରି ହେଉଥିଲା, ଖାଉଟିଙ୍କ ଭିତରେ ଖୁସି କହିଲେ ନ ସରେ। ପ୍ରକୃତରେ କ'ଣ କହୁଛନ୍ତି ବ୍ୟବସାୟୀ ଏବଂ ଗ୍ରାହକମାନେ? ଟମାଟୋ ଦର ହଠାତ୍ ଯେଉଁଭଳି ଭାବରେ ଖସିଛି, ୟାକୁ ନେଇ ବ୍ୟବସାୟୀ କ'ଣ କହୁଛନ୍ତି?
ହଁ, ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ ଯାହା ରହିଛି ଆଜି ଯେଉଁ ସାପ୍ତାହିକ ହାଟ ରହିଛି ଚାରିଛକଟାରେ, ଏହା ଯୋଉ ଟମାଟୋ ରେଟ୍ ରହିଛି ସିଧା 200ରୁ 180 ଟଙ୍କାରୁ 60 ଟଙ୍କାରୁ 80 ଟଙ୍କାକୁ ଖସି ଆସିଛି, ଯାହା କିଲୋ ପିଛା ସେମାନେ 60 ଟଙ୍କାରୁ 80 ଟଙ୍କା ମଧ୍ୟରେ ବିକୁଛନ୍ତି। ଅନ୍ୟପଟରେ ଦେଖିବାକୁ ଗଲେ କାଲିର ସ୍ଥିତି କହିବାକୁ ଗଲେ ଯେଉଁ ଲୋକମାନେ 180 ଟଙ୍କା ଦେଇକି କିଣୁଥିଲେ ଟମାଟୋ, ଆଜି ତାହାକୁ 60 ଟଙ୍କା ଯେତେବେଳେ ରେଟ୍ ରହିଛି, ତାକୁ ବହୁତ ଆନନ୍ଦରେ ଗ୍ରାହକ ମାନେ କୁହନ୍ତୁ, ଗୃହିଣୀ ମାନେ କୁହନ୍ତୁ, ସମସ୍ତେ ନେଇଯାଇଛନ୍ତି। ଅନ୍ୟପଟରେ ଏତେ ଭିଡ ଥିଲା ଟମାଟୋ ନେବା ପାଇଁ, ଯାହା ରହିଛି ଘଣ୍ଟେରୁ 2 ଘଣ୍ଟା ଭିତରେ ସମସ୍ତ ଟମାଟୋ ସରିଯାଇଥିବା ବେଳେ ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରହ ଦେଖାଦେଇଥିଲା। ଯେଉଁଭଳି ଭାବେ ଟମାଟୋର ଦର ଦାମ ବୃଦ୍ଧି ହେଇଥିଲା, ଯୋଉ ବନ୍ୟା ଯୋଗୁଁ କୁହନ୍ତୁ କିମ୍ବା ଫସଲ ନଷ୍ଟ ଯୋଗୁଁ କୁହନ୍ତୁ, ଯେଉଁଥିପାଇଁ ବି ବଢିଥିଲା, ତାର ଗୋଟିଏ ଭରଣ ହେଇଥିବା ଅନୁମାନ କରାଯାଉଛି। ଯେଉଁଭଳି ଭାବରେ ବିଗତ ଦିନ ମାନଙ୍କରେ ଟମାଟୋ ଘରକୁ ନବାକୁ ଗୋଟିଏ ପ୍ରକାର ଡର ଲାଗୁଥିଲା ବଜାରରୁ କିଣିକି, ଯେଉଁଭଳି ଭାବେ ରେଟ୍ ରହିଛି, ଆମେ ମଧ୍ୟ ଶୁଣିଛେ ଯେ ବିଭିନ୍ନ ଘରୋଇ ମାନେ କଳି ମଧ୍ୟ ଦେଖିବାକୁ ମିଳିଥିଲା ଆକୁ ନେଇକି, କିନ୍ତୁ ଆଜି ଏହାର ସ୍ଥିତି ବଦଳିଛି। ବୌଦ୍ଧ ଜିଲ୍ଲାର ଯେଉଁ ରହିଛି ଚାରିଛକ ହାଟ, ଚାରିଛକ ହାଟରେ ଆଜି ଟମାଟୋ କିଲୋ ପିଛା ପ୍ରାୟ 60ରୁ 80 ଟଙ୍କା ବିକ୍ରି ହେଉଛି, ଯେତେବେଳେ ବରଗଡ଼ରୁ ସମସ୍ତ ଟମାଟୋ ଆସୁଛି ଆଉ ଅନ୍ୟପଟେ ଟ୍ରେକୁ 1400 ଟଙ୍କାରେ ସେମାନେ କିଣୁଥିବା ବେଳେ ଯାହା ରହିଛି କିଲୋ ପିଛା 60 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ ମାନେ। ଏଥିରୁ 5ରୁ 10 ଟଙ୍କା ପର୍ଯ୍ୟନ୍ତ ସେମାନେ ଲାଭ ରଖୁଥିବା ବ୍ୟବସାୟୀ ମାନେ କହିଛନ୍ତି। ଅନ୍ୟପଟରେ ଗ୍ରାହକ ମାନେ ମଧ୍ୟ ବେଶ ଖୁସି ଅଛନ୍ତି, ଯେହେତୁ ଦୀର୍ଘ ଦିନ ହେଲା ଯାହା ରହିଛି ରୋଷେଇ ଘରୁ ଟମାଟୋ ଗାୟବ ଥିଲା ଗୋଟେ ପ୍ରକାର, କିନ୍ତୁ ଏବେ ଯେହେତୁ ରେଟ୍ ହଠାତ୍ କମିଛି, ପୁଣି ଗୋଟିଏ ଯୋଉ 10-20 ଟଙ୍କା ନୁହଁ, ଏକାଥରକେ 100ରୁ 150 ଟଙ୍କା କମିଛି, ତେଣୁକରି ଲୋକମାନେ ମଧ୍ୟ ତାଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ଦେଖିବାକୁ ମିଳିଛି, ଯେଉଁଭଳି ଭାବେ ଟମାଟୋ କିଣି ନେଇଯାଇଛନ୍ତି।
ଶାଶ୍ୱତ, ବ୍ୟବସାୟୀମାନେ କ'ଣ କହୁଛନ୍ତି? ଆଗକୁ ମୋର ମଧ୍ୟ ସାପ୍ତାହିକ ହାଟରେ ଏଇଭଳି ଦର ରହିବ ନା ଆଗକୁ ମଧ୍ୟ ଆହୁରି ଚଢା ଦର ହୋଇପାରେ?
ବ୍ୟବସାୟୀଙ୍କର ଗୋଟିଏ କଥା, ଯେଉଁମାନେ କଟକ ବା ଭୁବନେଶ୍ୱରରୁ ଯେଉଁମାନେ ମାଲ ଆଣୁଛନ୍ତି, ଯେଉଁ କଞ୍ଚା ପରିବା ଆଣୁଛନ୍ତି, କୁହନ୍ତୁ ଟମାଟୋ କୁହନ୍ତୁ କିମ୍ବା ଅଲଗା ଯେଉଁ ସାମଗ୍ରୀ ରହିଛି ପନିପରିବା, ତାର ରେଟ୍ ଟିକେ ଉଚ୍ଚା ରହୁଛି, କିନ୍ତୁ ବରଗଡ଼ ପଟୁ ଯେଉଁ ଟମାଟୋ ଆସୁଛି ତାର ରେଟ୍ କମ ରହୁଛି। ତେଣୁକରି ବରଗଡ଼ରୁ ଏଥର ଟମାଟୋ ଆସିଥିଲା, ତେଣୁକରି ଯାହା ରହିଛି ପେଟିକୁ 1400 ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି। ଆଗାମୀ ଦିନରେ ସେମିତି ସେଭଳି କିଛି
କହିହବନି। ଆଶା କରାଯାଉଛି ଆଗକୁ ମଧ୍ୟ ସ୍ଥିତିରେ ସୁଧାର ଆସିବ ଏବଂ ଟମାଟୋ।
ଦର ଯେଉଁଭଳି ଭାବରେ 60 ଟଙ୍କାରେ ମିଳୁଛି, ତେଣୁ ଖାଉଟିଙ୍କ ଭିତରେ ଗୋଟେ ଖୁସି ରହିଛି। ଆଗକୁ ମଧ୍ୟ ଏଇଭଳି ଦର ଯଦି ରହିବ ତାହେଲେ ଖାଉଟିମାନେ ମଧ୍ୟ ଖୁସି ବ୍ୟକ୍ତ କରିବେ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ। ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଥାନାରେ ବଲାଙ୍ଗୀର ରାଜ ପରିବାର କଳି। ନିଜ ସୁରକ୍ଷାକୁ ନେଇ ଟାଉନ ଥାନାର ଦ୍ୱାରସ୍ଥ ହେଲେ ଅଦ୍ରିଜା ମଞ୍ଜରୀ। ଶ୍ୱଶୁର ଘରୁ ନିଜ ଜିନିଷ ନେବାକୁ ଲୋଡ଼ିଲେ ପୋଲିସର ସହାୟତା। ଶାଶୁଘର ଲୋକଙ୍କ ନାଁରେ ଆଣିଛନ୍ତି ନିର୍ଯାତନା ଅଭିଯୋଗ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ତାଙ୍କୁ ଏକ ସାର୍ଟିଫାଇ କପି ପ୍ରଦାନ କରାଯାଇଥିଲା। ଏହି ରିପୋର୍ଟକୁ ଧରି ଲଢ଼େଇ ଜାରି ରଖିବ ଦୀପିକା। କୋର୍ଟ ଯେତେଦିନ ପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଦିନେଶଙ୍କ ବାରଣ୍ଡାରେ ଧାରଣାରେ ବସିବି ବୋଲି କହିଛନ୍ତି ଦୀପିକା। ସେପଟେ ବ୍ରହ୍ମପୁର ଏସ୍ପି କହିଛନ୍ତି କି କୋର୍ଟରେ ଦୀପିକାଙ୍କର ବିଭିନ୍ନ ମାମଲାର ବିଚାର ଚାଲିଛି। ଯେଉଁ ସବୁ ତଥ୍ୟ କୋର୍ଟ ମାଗିବେ, ସେହି ଅନୁସାରେ ସମସ୍ତ ତଥ୍ୟ ପୋଲିସ ପ୍ରଦାନ କରିବ। ପୋଲିସ ପକ୍ଷରୁ ଆଇନ ଅନୁଯାୟୀ ଯାହା ସମ୍ଭବପର ହୋଇପାରିବ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଦୀପିକା ଏଭଳି ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସିବା ବେଆଇନ। ସେଥିରୁ ସେ ଓହରି ଯାଇ ଆଇନ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। ଆମେରିକାର ହାୱାଇରେ ଅବସ୍ଥିତ ମାଉଇ ଜଙ୍ଗଲରେ ଲାଗିଥିବା ନିଆଁ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ବର୍ତ୍ତମାନ ସୁଦ୍ଧା ଏଥିରେ ପ୍ରାୟ 67 ଜଣଙ୍କ ମୃତ୍ୟୁ ଘଟିଛି। ଜଙ୍ଗଲରେ ନିଆଁ ଦିନକୁ ଦିନ ବ୍ୟାପୁଥିବାରୁ ସ୍ଥିତି ବି ସାଂଘାତିକ ହେବାରେ ଲାଗିଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ସ୍ଥିତି ସଙ୍ଗୀନ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶା କରାଯାଉଛି। ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅଗ୍ନିକାଣ୍ଡରେ ଲାହାଇନା ସହର ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ସହରର ହଜାରେରୁ ଅଧିକ କୋଠା ଜଳିପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସ୍ଥିତି ସଙ୍ଗୀନ ଥିବା ହାୱାଇ ଗଭର୍ଣ୍ଣର ଜୋସ୍ ଗ୍ରୀନ୍ କହିଛନ୍ତି। ଉକ୍ତ ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଏହା ସହିତ ଇଣ୍ଟରନେଟ୍, ଟେଲିଫୋନ୍ ଏବଂ ରେଡିଓ ସେବା ମଧ୍ୟ ବନ୍ଦ ରହିଛି। ଫଳରେ ଲୋକଙ୍କୁ ଯୋଗାଯୋଗ କରିବାରେ ସମସ୍ୟା ହେଉଛି। ହଜାର ହଜାର ଲୋକ ବାସହୀନ ହୋଇପଡ଼ିଛନ୍ତି। ହଜାରେରୁ ଅଧିକ କୋଠା ଭାଙ୍ଗିଯାଇଛି। ଝାରସୁଗୁଡ଼ାର ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଏବଂ ବୁନ୍ଦିଆ କଲୋନୀ କୋଇଲା ଖଣିରେ ଚାକିରି ଦେବା ନାଁରେ 13 ଲକ୍ଷ। ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି। ଦଳ କାହା ସହ ମେଣ୍ଟ କରିବ ନାହିଁ। ଏକାକୀ ଲଢ଼ି ଦଳ ଓଡ଼ିଶାରେ ସରକାର ଗଢ଼ିବ। ଏହା କହିଛନ୍ତି କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ। 2024 ନିର୍ବାଚନରେ ରାଜ୍ୟରେ ବିଜେପି ଏକା ଗଢ଼ିବ ସରକାର। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତ କରିଥିଲେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ବିଜେଡି ବିଜେପି ସମ୍ପର୍କକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏହା ଭିତରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ ଏଭଳି ବୟାନ ଦେଇଛନ୍ତି।
भाजपा उड़ीसा में सरकार बनाएगी और एक अच्छी सरकार उड़ीसा के लोगों को देगी, जिसकी उड़ीसा भाजपा अकेले लड़ेगी। गठबंधन नहीं होगा सर? कोई गठबंधन नहीं, भाजपा पूरा चुनाव लड़ेगी।
ଆମେରିକାର ହାୱାଇରେ ଅବସ୍ଥିତ ମାଉଇ ଜଙ୍ଗଲରେ ଲାଗିଥିବା ନିଆଁ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ବର୍ତ୍ତମାନ ସୁଦ୍ଧା ଏଥିରେ ପ୍ରାୟ 67 ଜଣଙ୍କ ମୃତ୍ୟୁ ଘଟିଛି। ଜଙ୍ଗଲରେ ନିଆଁ ଦିନକୁ ଦିନ ବ୍ୟାପୁଥିବାରୁ ସ୍ଥିତି ବି ସାଂଘାତିକ ହୋଇଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ସ୍ଥିତି ସଙ୍ଗୀନ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶା କରାଯାଉଛି। ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅଗ୍ନିକାଣ୍ଡରେ ଲାହାଇନା ସହର ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ସହରର ହଜାରେରୁ ଅଧିକ କୋଠା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆପଣ ଦେଖୁଥିବା ଦୃଶ୍ୟ ହିଁ ବୟାନ କରୁଛି ନିଆଁର କରାଳ ରୂପ। ବର୍ତ୍ତମାନ ସ୍ଥିତି ସଙ୍ଗୀନ ଥିବା ହାୱାଇ ଗଭର୍ଣ୍ଣର ଜୋସ୍ ଗ୍ରୀନ୍ କହିଛନ୍ତି। ଉକ୍ତ ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଏହା ସହିତ ଇଣ୍ଟରନେଟ୍, ଟେଲିଫୋନ୍ ଏବଂ ରେଡିଓ ସେବା ବନ୍ଦ ରହିଛି। ଫଳରେ ଲୋକଙ୍କୁ ଯୋଗାଯୋଗ କରିବାରେ ସମସ୍ୟା ହେଉଛି। ହଜାର ହଜାର ଲୋକ ବାସହୀନ ହୋଇପଡ଼ିଛନ୍ତି। ହଜାରେରୁ ଅଧିକ କୋଠା ଭାଙ୍ଗିଯାଇଛି। ରାଜ୍ୟପାଳଙ୍କ ସୂଚନା ଅନୁସାରେ 1961 ମସିହାରେ ସମୁଦ୍ର ଜୁଆରରେ 61 ଜଣଙ୍କ ମୃତ୍ୟୁ ପରେ ଏହା ସବୁଠାରୁ ବଡ଼ ବିପଦ। ଭୟଙ୍କର ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ଆମେରିକାର ରାଷ୍ଟ୍ରପତି ଜୋ ବିଡେନ୍ ଗୁରୁବାର ଏହାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏହା ସହିତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ପାଣ୍ଠି ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 14,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆମେରିକା ପ୍ରଶାସନ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଦକ୍ଷିଣ ଦିଗରୁ ପ୍ରବଳ ପବନ ବହୁଥିବାରୁ ନିଆଁ ଲିଭାଇବା କଷ୍ଟକର ହୋଇପଡ଼ିଛି।
ନିଆଁକୁ ଆୟତ୍ତ କରିବା ପାଇଁ ନୌସେନା ପକ୍ଷରୁ ଏକ ବ୍ଲାକ୍ ହକ୍ ହେଲିକପ୍ଟର ବ୍ୟବହାର କରାଯାଇଛି। ଏହା ସହିତ ଶହ ଶହ ହାୱାଇ ନ୍ୟାସନାଲ ଗାର୍ଡ ନିଆଁ ଲିଭାଇବାରେ ନିୟୋଜିତ ହୋଇଛନ୍ତି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ହେଲିକପ୍ଟର ନିୟୋଜିତ ରଖାଯାଇଛି। ନିଆଁରେ ଜଳିଗଲା 150 ବର୍ଷର ବରଗଛ। ସବୁଠାରୁ ବଡ଼ କଥା ହେଉଛି, ଏହି ବରଗଛକୁ ଭାରତରୁ ନିଆଯାଇ ଆମେରିକାର ହାୱାଇ ଦ୍ୱୀପରେ ରୋପଣ କରାଯାଇଥିଲା। 1837 ମସିହାରେ ମାଉଇର ଲହେନା ସହରରେ ରୋପଣ କରାଯିବା ସମୟରେ ସେ ବରଗଛ ଚାରାଟି ମାତ୍ର 8 ଫୁଟ ଉଚ୍ଚ ଥିଲା। ହାୱାଇଆନ ଭାଷାରେ ପାନିଆନା କୁହାଯାଉଥିବା ସେ ବରଗଛରୁ କ୍ରମେ ଓହଳ ବାହାରି 46ଟି ଗଣ୍ଡିରେ ପରିଣତ ହୋଇଥିଲା। 2 ଏକର ଜାଗା ଅକ୍ତିଆର କରିଥିଲା ଏହି ବରଗଛ। ଲହେନା।